ଚିକି ଆଉ ଏ ଝିଅ, ଏ ଦି ଜଣ ଯାକ ପୂଜାରେ ସାମିଲ ହେଇପାରିବେନି, ଏଇଟା ମୋ ନିଷ୍ପତ୍ତି।
କିନ୍ତୁ ମୁଁ ଏଥିରେ ସହମତ ନୁହେଁ।
ଠିକ ଅଛି, ତାହେଲେ ତମେ ବି ଏ ପୂଜା ଛାଡ଼ିକି ଯାଇପାରିବ।
ଠିକ ଅଛି ବୋମା, ରାମ, ନିଧି, ଚାଲ ଏଠୁ।
ଏ ଘରେ କ'ଣ ସବୁ ହଉଛି ମୁଁ କିଛି ବୁଝିପାରୁନି। କାହିଁକି ତମେମାନେ ନିଜ ନିଜ ଭିତରେ ଏମିତି ଝଗଡ଼ା କରୁଛ?
ଆଜି ଯୋଉ କଥା କହୁଛୁ, କାଲି ଯଦି ସେ କଥା ତୁ ଭାବିଥାନ୍ତୁ, ତୋ ସଂସାର ଭାଙ୍ଗିବା ଆଗରୁ ସବୁକିଛି ଠିକ ହେଇଯାଇଥାନ୍ତା। ଚାଲ ସମସ୍ତେ।
ମା, ବାପା ଚାଲି ଯାଉଛନ୍ତି, ତାଙ୍କୁ ଅଟକାନ୍ତୁ ମା।
ଜେଜେ ବାପା, ପ୍ଲିଜ ରୁହନ୍ତୁ। ଯଦି ଆପଣମାନେ ଚାଲିଯିବେ ତାହେଲେ ପୂଜାର ବହୁତ ଅପମାନ ହବ।
ଏଠି ରହି ଅପମାନିତ ହବା ଅପେକ୍ଷା ଚାଲିଯିବା ବେଟର ହବ। ଯିଏ ନିଜ ସ୍ୱାମୀକୁ ଆଜି ଯାଏ ସମ୍ମାନ ଦେଇ ଶିଖିନି, ସେ ଠାକୁରଙ୍କୁ କ'ଣ ସମ୍ମାନ ଦେବ? ସେ ତ ନିଜ ନାତୁଣୀ ପ୍ରେମରେ ଅନ୍ଧ ହେଇଯାଇଛନ୍ତି, ଗୋଟେ ପରେ ଗୋଟେ ପାପ କରି ଚାଲିଛନ୍ତି। ଚିକି ବୋଉମା, ଆଜି ଯାଏ ସେ ତମକୁ ଅପମାନ ପରେ ଅପମାନ ଦେଇ ଚାଲିଛନ୍ତି, କିନ୍ତୁ ମୁଁ ବୁଝିପାରୁନି ତମେ ତାଙ୍କର ଅତ୍ୟାଚାର କାହିଁକି ସହୁଛ?
ଜେଜେ ବାପା, କଥା ଏଠି ମୋ ସମ୍ମାନ ଆଉ ଅପମାନ ନୁହଁ, କଥା ଏଠି ମୋ ଅଧିକାରର। ଜେଜେ ବାପା, ଆଜି ହେଉଛି ପବିତ୍ର ରଥଯାତ୍ରା, ଆଉ ମହାପ୍ରଭୁଙ୍କ ଏତେ ବଡ଼ ଦିନରେ ଘରେ ଏମିତି ଅଶାନ୍ତି ହେବା ଜମା ବି ଭଲ ନୁହଁ। ଆଉ ରହିଲା ଏଇ ପୂଜା କଥା, ଜେଜେ ବାପା, ଏ ଘର ବି ମୋର, ଆଉ ଏ ଘରେ ଏ ପୂଜା ଶାନ୍ତି ପାଇଁ ହେଉଛି, ତେଣୁ ଏ ପୂଜା କରିବାର ଅଧିକାର ମୋର ପୁରା ଅଛି। ମତେ କେହି ବି ଅଟକେଇ ପାରିବେନି ଏ ପୂଜା କରିବାରେ। ମୁଁ ଏ ପୂଜା କରିବି। ଜେଜେମା, ଆପଣ ବି ମତେ ଅଟକେଇ ପାରିବେନି କି ଆପଣଙ୍କର ଏ ନିଆଁର ଗାର ବି ମତେ ଅଟକେଇ ପାରିବନି। ଜେଜେମା, ମୁଁ ଏଠି କାହା ପୂଜାରେ ବାଧା ଦେବାକୁ ଆସିନି। ମୁଁ ବାସ୍ ଆମ ଘର ପାଇଁ ପୂଜା କରୁଛି, ଆଉ ମହାପ୍ରଭୁଙ୍କ ପୂଜା କରିବାରେ ସମସ୍ତଙ୍କୁ ଅଧିକାର ଅଛି, ତେଣୁ ରୁହିକୁ ଏ ପୂଜା କରିବାରେ ମୁଁ ଅନୁମତି ଦେଉଛି। ଆଉ ଏମିତିରେ ମହାପ୍ରଭୁ ତାଙ୍କର ସାଥ ଦିଅନ୍ତି ଯିଏ ଠିକ୍ ଥିବ।
ପଣ୍ଡିତେ, ଏବେ ପୂଜା ଆରମ୍ଭ କରନ୍ତୁ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସରିବାଳଙ୍କାରଂ ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତୋ ଚର୍ଚିତେନ ଭଦ୍ରାୟା ବାମ।
ପ୍ରଭୁ, ଆଜି ଯାଏଁ ତମ ପାଖରୁ କେହି ବି ଖାଲି ହାତରେ ଫେରି ନାହାନ୍ତି, ଆଉ ମୋର ବିଶ୍ୱାସ ଆଜି ବି ସତ ସମସ୍ତଙ୍କ ସାମ୍ନାକୁ ଆସିବ। ଏ ଘରର ଅସଲି ଝିଅ ଏ ଘରକୁ ଫେରି ଆସିଛି, ତାକୁ ତା ଅଧିକାର ଫେରେଇ ଦିଅନ୍ତୁ ପ୍ରଭୁ। ଏ ପରିବାର ଖୁସି ପାଇଁ ତମକୁ ମୋ ସାଥ ଦବାକୁ ପଡ଼ିବ ପ୍ରଭୁ, ମୋ ସାଥ ଦବାକୁ ପଡ଼ିବ।
ନିଅ ମା, ଏବେ ଆଳତି କର। ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମୋ ନମଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁ ତୁ କ'ଣ ଭାବିଥିଲୁ ତୁ ଏ ଘରକୁ କାହିଁକି ଆସିଛୁ ସେଟା ମୁଁ ଜାଣିପାରିବିନି? ଆରେ ମୁଁ ତ ପ୍ରଥମରୁ ହିଁ ଜାଣିଥିଲି ଯେ ତୁ ଆମ ସିଆ ନୁହେଁ ବୋଲି, କିନ୍ତୁ ଅପେକ୍ଷା କରିଥିଲି ଏକଥା ଜାଣିବାକୁ ଯେ ତୋର ଉଦ୍ଦେଶ୍ୟ କ'ଣ। ମୁଁ ଏବେ ପୋଲିସକୁ ଫୋନ କରୁଛି, ତୁ ଖାଲି ଅପେକ୍ଷା କର, ମୁଁ ତତେ ଏତେ ସହଜରେ ଛାଡ଼ିବିନି।
ଭାବିଛୁ ତୁ ଏଠୁ ଯାଇ ସମସ୍ତଙ୍କ ସାମ୍ନାରେ ମୋ କଥା କହିଦେବା, ମୁଁ ତତେ ଏତେ ସହଜରେ ଛାଡ଼ିଦେବି? ତୁ ମୋ କାମରେ ଆଜି ବାଧା ଦେଇଛୁ ମାନେ ମୁଁ ତତେ ଆଜି ମାରିଦେବି। ଜୀବନରୁ ତତେ ଆଜି ମୁଁ ଶେଷ କରିଦେବି, ଶେଷ।
ଭାବ ଥାଏ ଯୋଉଠି, ଭକ୍ତି ଥାଏ ଯୋଉଠି, ଦୂରରେ ହେଉ ପାଖରେ ହେଉ ଥାଉ ସେଇଠି। ହୋ ଦୂରରେ ହେଉ ପାଖରେ ହେଉ ଥାଉ ସେଇଠି। ତୋର ଗୋପରେ ଭାବ, ତୋର ଶ୍ରୀକ୍ଷେତ୍ରେ ଭାବ, ପ୍ରେମରେ
ଏ ବୁଢ଼ୀ ଆଉ ସୋନିଆ କୁଆଡ଼େ ଗଲେ, ମୁଁ ଯାଇ ଜଲ୍ଦି ଦେଖିବାକୁ ପଡ଼ିବ।
ବାନ୍ଧବ। ହୋ ପ୍ରେମରେ ବନ୍ଧା, ଭକ୍ତିରେ ବନ୍ଧା ଭକ୍ତ ବାନ୍ଧବ। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ହୋ ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ।
ହେ ମମି, ଇଂଲିଶ ମିଡିୟମ ଠାକୁରଙ୍କ ଗହଣା ସବୁ କୁଆଡ଼େ ଗଲା?
ଠାକୁରଙ୍କ ଗହଣା ସବୁ କିଏ ନେଲା?
କାମିନୀ, ତମେ?
ମା କୁଆଡ଼େ ଗଲେ?
ଆରେ କାମିନୀ ଆଉ ସିଆ କୋଉଠି ଅଛନ୍ତି?
ହେ ଦେବୀ ମା, ଏଠି ତ ଆମ ଅସଲି ସିଆ ବି ତ ନାହିଁ। କୁଆଡ଼େ ଗଲେ ସମସ୍ତେ? ହେ ଭଗବାନ, ପୁଣି କିଛି ଅଘଟଣ ଘଟିବନି ତ? ବାବା, ଚାଲନ୍ତୁ ନା ଦେଖିବା ମା କୁଆଡ଼େ ଗଲେ।
ଚାଲ ଚାଲ, ଜଲ୍ଦି ଚାଲ।
ଚାଲନ୍ତୁ।
ଚାଲ।
ଜେଜେମା, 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 ହେ ମମି, ଏସବୁ କ'ଣ ହଉଛି? ଜେଜେମା ଆଉ ସିଆ କୁଆଡ଼େ ଚାଲିଗଲେ? ଆଉ ରୁହି, ମତେ ତା ପାଇଁ ବହୁତ ଡର ଲାଗୁଛି। ସେ ଯେମିତି ଆଉ କିଛି ଗଡ଼ବଡ଼ ନ କରୁ। ଜେଜେମା, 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 ଜେଜେମା,
ଜେଜେମା ଗଲେ କୁଆଡ଼େ? ଜେଜେମା,
ଜେଜେମା, ଜେଜେମା, ହେ ଭଗବାନ, ସେମାନେ ତ ଭାଇ ରୁମକୁ ବି ଆସିନାହାନ୍ତି, ତାହେଲେ ଗଲେ କୁଆଡ଼େ? ଜେଜେମା, ଜେଜେମା,
ଜେଜେମା, ଜେଜେମା, ଜେଜେମା ରୋଷେଇ ଘରେ ବି ନାହାନ୍ତି। ଜେଜେମା, ଜେଜେମା,
ମା, ସିଆ, ମା, ନିଧି, ଆଉ ତୁ ସେମାନଙ୍କୁ ପାଇଲୁ କି? ନାଇଁ ଖୁଡ଼ି, ମୁଁ କୋଉଠି ବି ପାଇଲିନି। ହେ ଦେବୀ ମା, କୁଆଡ଼େ ଗଲେ? ଆସିଲୁ ଏପଟେ ଖୋଜିବା, ଆସେ ଆସେ।
ମା, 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 ମା,
ମା, ମା, ଭାଇ, ଭାଇ, ମା ତମେ କୋଉଠି ପାଇଲ ନା?
ନାଇଁ ରତନ, ମୁଁ ମାକୁ କୋଉଠି ପାଇଲିନି।
ହେ ପ୍ରଭୁ, ହେ ପ୍ରଭୁ, କ'ଣ ସବୁ ହେଇଗଲା ଆଜି ଭଳି ରଥଯାତ୍ରା ଦିନରେ? ମା କୁଆଡ଼େ ଗଲେ? ଭାଇ, ସିଆ ବି ନାହିଁ।
ସିଏ କ'ଣ ହେଲା?
ସିଆ ମାନେ ଦିଟା ଯାକ ସିଆ, ଅସଲି ନକଲି ଦିଟା ଯାକ କେହି ନାହାନ୍ତି।
ସେ ଦି ଜଣ ଯାକ ସିଏ ନାହାନ୍ତି? କଣ, ସେମାନେ କୁଆଡ଼େ ଗଲେ ସେମାନେ?
ମୁଁ ବା ସେଇ କଥା କହୁଛି। ଭାଇ, ଗୋଟେ କାମ କରିବା, ମୁଁ ଯାଉଛି ମାଆଙ୍କୁ ଏପଟେ ଖୋଜୁଛି, ତମେ ଗୋଟେ କାମ କର, ତମେ ଯାପ ସେପଟେ ସିଆଙ୍କୁ ଖୋଜିବ।
ହଁ, ହଉ, ଠିକ ଅଛି, ତାହେଲେ ତୁ ଏପଟେ ଯା, ମୁଁ ସେପଟେ ଯାଉଛି। ହଁ।
ହଁ, ମା, ମା, ହେ ମା, ତମେ କୋଉଠି ଗଲ? ଆମକୁ ଏତେ ଟେନସନ ଦେଲ। ହେ ପ୍ରଭୁ, ହେ ଆଖି ପିଚୁଳାକେ ମହାପ୍ରଭୁଙ୍କର ଗହଣାକୁ ନେଇ କିଏ ଚପଟ ମାରିଦେଲା। ପ୍ରଭୁ, ମୁଁ କିଛି ବୁଝିପାରୁନି ଏସବୁ କ'ଣ ହେଇଯାଉଛି। ଏପଟେ ଅସଲି ସିଆ ନାହିଁ କି ନକଲି ସିଆ ନାହିଁ, ଦିଟା ଯାକ ଗାୟବ।
ଚମତ୍କାର ଭାବରେ। ପ୍ରଭୁ, କ'ଣ ସବୁ ଚାଲିଛି? ଏଇଟା କ'ଣ ତମର ପ୍ରଭୁ ଲୀଳା ନା ଆମ ପରିବାର ପାଇଁ କୀଳା? ନାଇଁ ପ୍ରଭୁ, ଇଏ ଆପଣଙ୍କର ମହାପ୍ରଭୁ ଆମ ଘର ପାଇଁ ଚକ୍ରବ୍ୟୁହ। ମୁଁ କିଛି ବୁଝିପାରୁନି ମହାପ୍ରଭୁ, କି ତମର ଚମତ୍କାର ସବୁ କରୁଛ ପ୍ରଭୁ। ସବୁ କିଛି ଠିକଠାକ କରିଦିଅ ଚମତ୍କାର ଭାବରେ। ମା, ମା,
I, ଛାଡ଼ ମାଇଙ୍କୁ, ମାଇଙ୍କୁ ଛାଡ଼। I, ଛାଡ଼ ମାଇଙ୍କୁ, ଛାଡ଼, ଛାଡ଼ ମାଇଙ୍କୁ।
ଆରେ ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ବଡ଼ ଘରଟାରେ ସବୁଆଡ଼େ ଖୋଜି ସାରିଲେଣି, କୋଉଠି ବି ମିଳୁନି। କାମିନୀ, କାମିନୀ,
ମା, ମା, ବାବା, ତମେ ଏଠି? ତମେ ମାଙ୍କୁ କୋଉଠି ପାଇଲ?
ଆରେ ମୁଁ ତ ପାଉନି ବୋଲି ତତେ ପଚାରୁଛି।
ବାବା, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ପାଉନି।
ତୁ ଗୋଟେ କାମ କର, ତୁ ଟିକେ ବାହାରକୁ ଯା, ସେ କୁଆଡ଼େ ଗଲେ ଦେଖିବୁ ଯା। ମୁଁ ଯାଉଛି ଏପଟେ ଦେଖୁଛି।
ହଁ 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 ହଁ, ଠିକ ଅଛି।
ଯା ଯା ଯା, ଜଲ୍ଦି ଯା।
ମା, ମା, ମା।
କାମିନୀ, ଆରେ କାମିନୀ କୁଆଡ଼େ ଗଲ ମ?
ମା, ଆପଣ କୋଉଠି ଅଛନ୍ତି? ହେ ଦେବୀ ମା, ମା, ଆମେ ସମସ୍ତେ କେତେ ବ୍ୟସ୍ତ ହେଇ ପଡ଼ିଲୁଣି, ତମେ କୋଉଠି ଅଛ? ଆମ ଆଖି ସାମ୍ନାକୁ ପଳେଇ ଆସ।
କାମିନୀ, କାମିନୀ, ଆରେ କାମିନୀ କୁଆଡ଼େ ଗଲେ? ଆରେ ଏ ଘରୁ କାମିନୀ କୁଆଡ଼େ ଚାଲିଗଲେ? ଆଶ୍ଚର୍ଯ୍ୟ। କାମିନୀ
ମା, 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 ମା କୁଆଡ଼େ ଗଲେ?
ହେ ଦେବୀ ମା, ଏ ଝିଲିପିଟି କୁଆଡ଼େ ଚାଲିଗଲା କେଜାଣି?
ଖୁଡ଼ି, ତମକୁ ଜେଜେମା ମିଳିଲେ କି?
ନା
କୁଆଡ଼େ ଗଲେ ସେ?
ବାପା, ମତେ ଯାଇକି ସିଆର ରୁମରେ ଦେଖିବାକୁ ପଡ଼ିବ।
ଚାଲ ଖୁଡ଼ି, ମୁଁ ବି ତମ ସହିତ ଯିବି।
ଯାଅ ଯାଅ, ଜଲ୍ଦି ଯାଅ ଯାଅ, ମୁଁ ଏପଟେ ଦେଖୁଛି, ଯାଅ।
ଚାଲ ଚାଲ ଚାଲ।
ସିଆ, ସିଆ, ଜେଜେମା, ସିଆ, ଜେଜେମା।
ହେ ଦେବୀ ମା, ଏଠି ବି ନାହିଁ, କୁଆଡ଼େ ଗଲା କେଜାଣି?
ଖୁଡ଼ି, ତାହେଲେ ସେମାନେ ଅଚାନକ ଏମିତି କୁଆଡ଼େ ଚାଲିଗଲେ?
ଆଲୋ, ତୁ ତ ଯୋଉଠି ମୁଁ ତ ସେଇଠି, ସିଏ କୁଆଡ଼େ ଗଲେ ମୁଁ କେମିତି ଜାଣିବି? ଚାଲେ ସେପଟେ ଖୋଜିବା, ଚାଲେ।
ଜଲ୍ଦି ଆସ। ଜେଜେମା, ଜେଜେମା,
ସିଆ, ସିଆ, ସିଆ,
ଜେଜେମା।
ଆପଣଙ୍କର କ'ଣ ହେଲା? ଆପଣ ଠିକ୍ ଅଛନ୍ତି ତ?
ତମେ ପୂଜା ଅଧାରୁ କୁଆଡ଼େ ଚାଲି ଯାଇଥିଲ, ଆଉ ତାପରେ ସେଠି ସେନ୍ସଲେସ୍ ହେଇକି ପଡ଼ିଥିଲ କାହିଁକି?